ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଞ୍ଜାମ ଏସ୍ପି କଲେ ବଡ଼ ଖୁଲାସା। ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ନେଇ ସୂଚନା। 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସାର୍ପ ସୁଟର। ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ସମେତ 12 ଜଣ ଗିରଫ। ବିକ୍ରମ ଓ ଶିବଶଙ୍କର ଦାସ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସ୍ପିଙ୍କ ଚାଞ୍ଚଲ୍ୟକର ତଥ୍ୟ। ଗତ ସେପ୍ଟେମ୍ବର 10ରୁ 14 ଭିତରେ ହୋଇଥିଲା ଯୋଜନା। ଆଣ୍ଟି ସୋସିଆଲ ଉମା ବିଶୋଇ ବିହାରରୁ ଚାରିଜଣ ସୁଟରଙ୍କୁ ଡକାଇ କରିଥିଲେ ରେକି। ପ୍ରଥମ ପ୍ରୟାସ ହୋଇଥିଲା ବିଫଳ, ଦ୍ୱିତୀୟ ପ୍ରୟାସ ହୋଇଥିଲା ସଫଳ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ତେଜିଲା ରାଜନୀତି। ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଖଣ୍ଡନ କରିବା ସହ ସରକାର ଉପରେ ବର୍ଷିଲା ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ଦେଖି ନୂଆ ଚକ୍ରାନ୍ତ କରିଛି ବିଜେପି। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ଉଦ୍ଦେଶ୍ୟ ଥିଲେ ପରଦିନ କରିଥାନ୍ତୁ ଗିରଫ। ବହୁଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା। ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଓ ତତ୍କାଳୀନ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଜାମିନ ଖାରଜ। ଚାର୍ଜସିଟ୍ ଦାଖଲ ପରେ ସାନି ଜାମିନ ଆବେଦନ ପାଇଁ ହୋଇଛି ନିର୍ଦ୍ଦେଶ। ବହୁଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ଉପସଭାପତି ନିହାର ମହାନ୍ତିଙ୍କ ସମେତ ଆଠ ଜଣଙ୍କର ଘୁଞ୍ଚିଲା ଜାମିନ ଶୁଣାଣି। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ କେସ୍ ଡାଏରୀ ଦାଖଲ। ଜାମିନ ଆବେଦନ ଶୁଣାଣି ପାଇଁ ସମୟ ମାଗିଲେ ସରକାରୀ ଓକିଲ। ଆସନ୍ତା ନଭେମ୍ବର 3ରେ ହେବ ପରବର୍ତ୍ତୀ ଶୁଣାଣି। ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନ ପ୍ରସଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଇସ୍କନର ଚିନ୍ତା ଚୈତନ୍ୟ ଉଦୟ ହେଉ କହିଲେ ମନ୍ତ୍ରୀ। ମହାପ୍ରଭୁଙ୍କ ରୀତିନୀତି ଭଙ୍ଗ କରିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଗଜପତି। ଇସ୍କନ ଉତ୍ତରକୁ ରହିଛି ଅପେକ୍ଷା, ନଚେତ୍ ନିଆଯିବ ଆଇନଗତ ପଦକ୍ଷେପ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଶଙ୍କରର ସ୍ତ୍ରୀ ଦୀପ୍ତିମୟୀ ସାହୁଙ୍କ ମଧ୍ୟ ଆଗୁଆ ଜାମିନ ଖାରଜ। ତଳ କୋର୍ଟରେ ହାଜର ହୋଇ ଜାମିନ ଆବେଦନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଘଟଣା ଦିନଠାରୁ ଉଭୟ ଅଛନ୍ତି ଫେରାର। ଏବଂ ଶ୍ରୀମୟୀ ମିଶ୍ରଙ୍କ ରାବଣ ବିଭୀଷଣ ଉପାଖ୍ୟାନ। ବିଭୀଷଣଙ୍କ ଉପଦେଶ ନ ମାନି ଶତ୍ରୁର ସେବକ କହି ବିଦା କରାଇଥିଲା ରାବଣ। ଲଙ୍କା ଛାଡ଼ି ପ୍ରଭୁ ଶ୍ରୀରାମଙ୍କ ଶରଣାଗତ ହୋଇଥିଲେ ବିଭୀଷଣ। ଯୁଦ୍ଧରେ ଆଖି ବୁଜିଥିଲା ରାବଣ। ଅହଙ୍କାର ଓ ଭୁଲ ନିଷ୍ପତ୍ତି ଘଟାଇପାରେ ମହାନ ସାମ୍ରାଜ୍ୟର ବିନାଶ। କିଏ ସେ ରାବଣ? ବିଭୀଷଣ ଉଠିଲା ପ୍ରଶ୍ନ।